ହାଇ ଗାଇସ୍, ଆଜି ମିନି ବ୍ଲଗ୍ ନୁହଁ, ଆପଣଙ୍କୁ ଗୋଟେ ଇଜି ଆଉ ଟେଷ୍ଟି ରେସିପିର ଭିଡ଼ିଓ ନେଇକି ଆସିଛି ମୁଁ। ତ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି କି ଇଭିନିଂ ସ୍ନାକ୍ସରେ ମୁଁ ଗୋଟେ ମିଲେଟ୍ ନୁଡୁଲ୍ସ, ଯାହାର କି ନାଁ ଥିଲା ଉଡୁଲ୍ସ, ସେଇଟା ମୁଁ ଟ୍ରାଏ କରିଥିଲି ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ମୁଁ କହିଲି କି ଚାଲ ଏହାର ରେସିପି ବି ସେୟାର କରିନେବା। ବାଇ ଦ we, ମୁଁ ଲାଷ୍ଟ ଭିଡ଼ିଓରେ ଏଇଟା ବି କହିଥିଲି କି ଏଇଟାର ପ୍ରୋସିଡ଼ିଓର ପୁରାପୁରି ମ୍ୟାଗି ଭଳିଆ ରହିବ। ତ ଯେମିତି ଫାଷ୍ଟ ଆମେ ନୁଡୁଲ୍ସର କ୍ୱାଣ୍ଟିଟି ହିସାବରେ ସେତିକି ପାଣି ବଏଲ୍ କରିବା ପାଇଁ ଛାଡ଼ିଦେବା, ଏଇଟା ବି ସେମ୍ ରହିବ। ତାପରେ ନୁଡୁଲ୍ସ ପକାଇଦେବା। ଆଉ ଏଇଠି ଯେଉଁ ବଡ଼ ପ୍ୟାକେଟ୍ ଥିଲା, ସେଥିରେ ଥିଲା ନୁଡୁଲ୍ସ ଆଉ ଛୋଟ ପ୍ୟାକେଟ୍ ହେଲା ତାର ସ୍ପାଇସେସ୍ ଆଉ କିଛି ଫ୍ରୋଜେନ୍ ଭେଜିସ୍। ଦେନ୍ ଏଇଠି ମୁଁ ପୁରା କ୍ଲିୟର କରିକି ଦେଖେଇ ଦେଉଛି ଏଇଟା ଏହାର ସେପ୍। ଏଇଟା ପୁରାପୁରି ମାନେ ଇପି ଭଳିଆ ଏହାର କନସିଷ୍ଟେନ୍ସି, ବଟ୍ ସେଇଟା ମଇଦାର ଆଉ ଏଇଟା ମିଲେଟ୍ର। ଆଉ ଏହାର ସେପ୍ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ପୁରାପୁରି କ୍ୟୁଟ୍ ରିଙ୍ଗ ଭଳିଆ ହେଇଥିଲା। ଦେନ୍ ଏଇଟା ପୁରାପୁରି ପରଫେକ୍ଟଲି କୁକ୍ ହେଇକି ପୁରା ସଫ୍ଟ ସଫ୍ଟ ହେଇଯିବ। ଦେନ୍ ୟାକୁ ଆମେ ଡ୍ରେନ୍ କରିନେବା ଥଣ୍ଡା ପାଣି। ଦେନ୍ ମୁଁ ପ୍ୟାନ୍ରେ କିଛି ତେଲ ନେଇକି ସେଟା ଗରମ ହେଲା ପରେ କିଛି ଜିରା ପକାଇ ଦେଇଥିଲି ଆଉ ତାପରେ କିଛି ଚପ୍ଡ ଗାର୍ଲିକ୍ ଆଉ ଚପ୍ଡ ଗ୍ରୀନ୍ ଚିଲିକୁ ପକେଇକି ତାକୁ ଟିକେ ସତେ କରିଦେଲା ପରେ ମୁଁ ସେଥିରେ ଅଳ୍ପ କିଛି ସ୍ଲାଇସ୍ଡ କଟା ହେଇଥିବା ଅନିଅନ୍ ପକେଇକି ତାକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ, ଆଣ୍ଡ ୟେସ୍, ରିମାଇଣ୍ଡେଡ଼, ଯେମିତି ଅନିଅନ୍ଟା କ୍ରଞ୍ଚି ଥିବ। ଦେନ୍ ମୁଁ କିଛି ଆଚ୍ଛା ଫ୍ଲେଭର ପାଇବା ପାଇଁ କିଛି ଟମାଟୋର ସ୍ଲାଇସେସ୍ ବି ଆଡ଼୍ କରିଦେଇଥିଲି। ତାକୁ ଟିକେ ସତେ କରିସାରିଲା ପରେ, ଆରେ ମୁଁ ତ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଭୁଲି ଯାଇଛି, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ବି ପକାଇବାକୁ ଜମା ଭୁଲିବେନି। ହଁ, ଗୋଟେ କଥା, ମୁଁ ଯେମିତି ବନାଉଛି ସେମିତି ପ୍ରୋସିଡ଼ିଓର ଫଲୋ କରିବା କିଛି ମ୍ୟାଣ୍ଡେଟରୀ ନୁହେଁ। ୟାକୁ ଚାହିଁଲେ ଆପଣ 2 ମିନିଟ୍ସ କା ମ୍ୟାଗି ନହେଲେ ଇପି ଭଳିଆ ବି ବନେଇ ପାରିବେ। ଓକେ, ଟମାଟୋ ଫ୍ରାଏ ହେଇସାରିଲା ପରେ ସେଥିରେ ବଏଲ୍ଡ ହେଇକି ଥିବା ଉଡୁଲ୍ସ ପକାଇଦେବା। ଦେନ୍ ତାପରେ ସ୍ପାଇସେସ୍ ଆଉ ଫ୍ରୋଜେନ୍ ଭେଜିସ୍ର ସେ ଯେଉଁ ପ୍ୟାକେଟ୍, ତାକୁ ପକାଇକି ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ପରଫେକ୍ଟଲି ସେ ଭେଜିସ୍ ଆଉ ସେ ସ୍ପାଇସେସ୍ ମିଶିଯିବ। ଆଉ ଲାଷ୍ଟରେ ମାର ଭଲ ପାଇବା ଆଡ଼୍ କରିବାକୁ ଜମା ଭୁଲିବନି। ବାସ୍, ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ଉଡୁଲ୍ସ। ଖାଅ, ପିଅ, ମଜାମସ୍ତି କର। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।